ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଛନ୍ତି, ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଆଜି 960 ସବସ୍କ୍ରାଇବର ଆସି ପହଞ୍ଚି ସାରିଲୁଣି। ଆଉ 40ଟି ସବସ୍କ୍ରାଇବର ହୋଇଗଲେ ଆମେ 1K ସବସ୍କ୍ରାଇବରର ମାଇଲଷ୍ଟୋନ୍କୁ ଟଚ୍ କରିପାରିବୁ। ସୋ କାଇଣ୍ଡଲି ଆପଣମାନେ ପ୍ରତ୍ୟେକ ଯିଏ ବି ଦେଖୁଛନ୍ତି, ସମସ୍ତେ ଗୋଟେ ଲେଖା ସବସ୍କ୍ରାଇବ୍ କରିବା ସହିତ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ତାକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଆପଣମାନଙ୍କର ନିଡି ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିବେ। So let's start the video. ଦେଖନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁଭଳିକି ଆପଣମାନେ ଜାଣନ୍ତି ଯେ ଆମର ଯେଉଁ SSD ସେବକ ସେବିକା ଏକ୍ଜାମ୍ ହୋଇଥିଲା, ତା'ର ଏକ୍ଜାମ୍ ମାନେ ପ୍ରିଲିମିନାରୀ ଏକ୍ଜାମ୍ ଶେଷ ହୋଇଯାଇଛି। ତା ସହିତ ଆପଣମାନେ ଆନ୍ସର୍ କି ମଧ୍ୟ ଦେଖିସାରିବେଣି। ତ ବହୁତ ଗୁଡ଼ିଏ ପିଲାମାନଙ୍କର ମନରେ ପ୍ରଶ୍ନ ଉଠୁଥିଲା ଯେ ଆମର କେବେ ଯେଉଁ ଆମର ପ୍ରିଲିମିନାରୀ ରେଜଲ୍ଟ ଆସିବ। ତ ଏବେ ବି ବହୁତ ଗୁଡ଼ିଏ ପିଲା ବ୍ୟସ୍ତ ବିବ୍ରତ ହୋଇ କହୁଛନ୍ତି ଯେ ଆମର ମାର୍କ ଏତିକି ଅଛି, ମାନେ କିଏ କହୁଛି ମୋର 63 ଅଛି, କିଏ କହୁଛି ମୋର 34 ଅଛି। ଏଇଭଳି ଭାବରେ ବହୁତ ଗୁଡ଼ିଏ କ୍ୟୁରି ପିଲାମାନଙ୍କ ମନରେ ବର୍ତ୍ତମାନ ପର୍ଯ୍ୟନ୍ତ ଉପୁଜୁଛି। ତ ଦେଖନ୍ତୁ, ମୁଁ ଯେଉଁଭଳି କି ପୂର୍ବ ଭିଡ଼ିଓ ଗୁଡ଼ିକରେ କହିଥିଲି ଆପଣମାନଙ୍କୁ ଯେ ଏଇ ଯେଉଁ ମାର୍କଟା ଆପଣମାନେ ଦେଖୁଛନ୍ତି, ଏଇ ମାର୍କର ବର୍ତ୍ତମାନ କୌଣସି ବି ମୂଲ୍ୟ ନାହିଁ। ମୁଁ ଯଦି ବି ଆପଣମାନଙ୍କୁ କହୁଛି, ଯାହାକୁ ଭଲ ଲାଗିପାରେ, ଯାହାକୁ ଖରାପ ଲାଗିପାରେ, ମୁଁ ସେଇ ବିଷୟରେ କିଛି ମାନେ ଜଟିଳ ମତ ଦେବିନି। କିନ୍ତୁ ତଥାପି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି ଯେ ଏଇ ଯେଉଁ ମାର୍କଟା ଅଛି ଆପଣମାନଙ୍କର ନା, ଏଇଟା ନର୍ମାଲାଇଜେସନ୍ ସ୍କୋର୍ ପରେ ଏଇଟା ବହୁତ ଭ୍ୟାରି କରିବ। ଦେଖନ୍ତୁ, କେଉଁ ସିଫ୍ଟରେ ଇଜି ଥାଇପାରେ, କେଉଁ ସିଫ୍ଟରେ ହାର୍ଡ଼ ଥାଇପାରେ। ଅବଶ୍ୟ ଆମେ ଯେତିକି ଇନଫର୍ମେସନ୍ ପାଇଛେ ଯେ ପ୍ରାୟ ସିଫ୍ଟରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଥିଲା, ତା ନା କି ସେତେ ଇଜି ଥିଲା ନା କି ତାହା ଆମର ସେତେ ହାର୍ଡ଼ ଥିଲା। ଯଦି ଆମେ ଦେଖିବା, ତା ମୋଡରେଟ୍ ଲେଭେଲର କ୍ୱେଶ୍ଚିନ୍ ଥିଲା। ତଥାପି ବି ନର୍ମାଲାଇଜେସନ୍ ମ୍ୟାଟର୍ କରିବ। ତ ଆପଣମାନଙ୍କର ଆଫ୍ଟର ନର୍ମାଲାଇଜେସନ୍ ଯେଉଁ ମାର୍କଟା ଆସିବ, ଆପଣ ଯେତିକି କାଲକୁଲେସନ୍ କରିଛନ୍ତି ଠିକ୍ ଅଛି। କାହାର 61 ଥାଇପାରେ, କାହାର 74, କାହାର ମାନେ ଏମିତି ବି 85 ପିଲା ରଖିଦେଇଛନ୍ତି ଥାଇପାରେ। କିନ୍ତୁ ଯେଉଁ ପିଲାଟିର 40 ବା 50 ଅଛି ନା, ସିଏ ବି ମନଉଣା କରିକି ରହିବା ଅନୁଚିତ ଅଟେ। ତ ମେ ବି ମାନେ ନର୍ମାଲାଇଜେସନ୍ ପରେ ତାର ମାର୍କରେ କିଛିଟା ଇନକ୍ରିଜ୍ ହେଇଯାଇପାରେ। ତ ଯଦି ବା ଆମେ ଜାଣୁଛେ ଯେ ବର୍ତ୍ତମାନ ପୋଷ୍ଟ ଆମର ବାହାରିଥିଲା ସମଥିଙ୍ଗ 2000 ବା 2K ପରେ କେତେ ବାହାରିଥିଲା, ମାନେ 2300 ନା କେତେ ଗୋଟେ ପୋଷ୍ଟ ବାହାରିଥିଲା। ତ ଅଲ୍ ଓଡ଼ିଶାରେ ଏତିକି ପୋଷ୍ଟ ମାନେ ସମୁଦ୍ରକୁ ମାନେ କିଞ୍ଚେ ଯେଉଁଟା ଆମେ କହୁଛେ ସେଇ ଟାଇପ୍ର, ତାର ବି 10 ଗୁଣା ପିଲା ନେବ, ମାନେ 10,000 ସମଥିଙ୍ଗ ପିଲା ନେବ। ତ ଯଦି ଆମେ ବର୍ତ୍ତମାନ କହିବା ଯେ 10 ଗୁଣା ପିଲା ନେବ, ତାହେଲେ ଆମର ଆପ୍ଲିକାଣ୍ଟ କେତେ ଥିଲେ ନା 33K ପିଲା ଥିଲେ ଆମର ଆପ୍ଲିକାଣ୍ଟ। ତ 33K ପିଲାରୁ ତ ଆମେ ଯଦି ବା ବର୍ତ୍ତମାନ ଆପ୍ରୋକ୍ସିମେଟଲି ଗୋଟେ କଟ୍ ଅଫ୍ର ପ୍ରେଡ଼ିକ୍ସନ୍ କରିବା, ସୋ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଅଛି, ଆପଣମାନଙ୍କର ମାନେ ଆମର ଯେଉଁଟା ଜେନେରାଲ ରହୁଛି, ଜେନେରାଲ SBC ତ ପ୍ରାୟ ସେମ୍, ସେଇ 1-2 ମାର୍କର ମାନେ ଡିଫରେନ୍ସ ରହିବ। ତ ଦେଖନ୍ତୁ, ନର୍ମାଲାଇଜେସନ୍ ପରେ ଆପଣମାନଙ୍କର ମାନେ 56 ପାଖାପାଖି ଯିବ। 56 ଆମର ଜେନେରାଲ ଯିବ। ଆଉ ସେଥିରୁ 1-2 କମ୍ ହେଇକି ଯଦି ଆପଣମାନଙ୍କର ଯିବ, ତାହେଲେ ଆମର ମାନେ କେତେ 53 ପାଖାପାଖି ଯିବ ଆପଣମାନଙ୍କର SEBC। ତାପରେ SC ST category ତ ସେ ତାଙ୍କର ତା ହିସାବରେ ସେ PWD candidate ଯେଉଁମାନେ ରହିଲେ, ଆଉ ମହିଳାମାନଙ୍କ ପାଇଁ ତ ସେମିତି କିଛି ମାନେ ସେପାରେଟ୍ କିଛି ବ୍ୟବସ୍ଥା ନାହିଁ। ତଥାପି ବି ସେମାନଙ୍କର ସେଇ ପାଖାପାଖି ମାନେ 45ରୁ 50 ଭିତରେ ସେମାନଙ୍କର ଯାଇପାରେ, ଏତିକି ଯାହା ଆଶା କରାଯାଉଛି ବର୍ତ୍ତମାନ ସୁଦ୍ଧା। ତ ଆପଣମାନଙ୍କ ଭିତରୁ ବହୁତ ଜଣ ପିଲାଙ୍କ ଭିତରେ କନଫ୍ୟୁଜନ୍ ଯେ ଆମର ରେଜଲ୍ଟ କେବେ ବାହାରିବ, ପ୍ରିଲିମିନାରୀର ରେଜଲ୍ଟ କେବେ ବାହାରିବ। ଦେଖନ୍ତୁ, ରେଜଲ୍ଟ ପାଇଁ ଆପଣ ଜମାରୁ ବି ୱରିଡ୍ ହୁଅନ୍ତୁ ନାହିଁ। ରେଜଲ୍ଟ କେବେ ଆସିବ ନା ଆମର 21 ତାରିଖରେ। ଆପଣ ଜାଣିଲେ 21 ତାରିଖରେ ଆମର କ'ଣ ହେଲା? 21 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ କମ୍ପ୍ଲେନ୍ କରିବା ପାଇଁ ସୁଯୋଗ ଦିଆଯାଇଥିଲା ଯେ ଆପଣମାନେ ଯଦି କିଛିଟା ଭୁଲ ଅଛି ତାକୁ ରିଚେକ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ଦିଆଯାଇଥିଲା। ବହୁତ ଗୁଡ଼ିଏ ପିଲା ମଧ୍ୟ କମ୍ପ୍ଲେନ୍ କରିସାରିଛନ୍ତି। ତ 21 ତାରିଖ ପରେ, ମାନେ ବର୍ତ୍ତମାନ ଆସିକି ହେଇଗଲାଣି କେତେ, 6 ତାରିଖ ହେଇସାରିଲାଣି। ତ ଆପଣମାନେ ଯଦି ଦେଖିବେ, ଲକ୍ଷ୍ୟ କରିବେ, ତ ଆପଣମାନଙ୍କର ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କର ପ୍ରିଲିମିନାରୀ ରେଜଲ୍ଟର କଟଅଫ୍ ପଳାଇ ଆସିବ। ଆଉ କେଉଁମାନେ ମେନ୍ସ ପାଇଁ ପ୍ରିପେୟାର ହେବେ, ତା ପାଇଁ ମଧ୍ୟ ନୋଟିସ୍ ପଳାଇ ଆସିବ। ତ ମୁଁ ଆଉ ପୁଣି ଥରେ ମଧ୍ୟ କହି ରଖୁଛି ଆପଣମାନଙ୍କୁ, ଯେଉଁମାନେ ବି ଆମର ସିଲେକ୍ଟ ନ ହେବେ, ସେମାନେ କେବେ ବି ନିଜର ମନ ଊଣା କରିବେନି, କାହିଁକିନା ଆଗକୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଅଛି, ଯାହାକି ଜୁନିୟର ଟିଚର୍। ଏବଂ ସେଥି ସମ୍ପର୍କିତ ମଧ୍ୟ ପିଲାମାନଙ୍କର ଗୋଟେ କମ୍ପ୍ଲେନ୍ ରହୁଥିଲା ଯେ ମାନେ ଆମର ଜୁନିୟର ଟିଚର୍ ପୂର୍ବରୁ ଆମର OTET ପୁଣି ଥରେ କଣ୍ଡକ୍ଟ କରାଯିବ କି ନାହିଁ।
ସିଓର। ଦେଖିବା, ଆପଣମାନେ ଯାହା ବି ଦେଖନ୍ତୁ, ମାନେ ବିଏଡ଼୍ ଏକ୍ଜାମ୍ ଦେଖନ୍ତୁ, ବିଏଡ଼୍ ଏକ୍ଜାମ୍ ପୂର୍ବରୁ OSSTET ଆପଣ ଆମର କଣ୍ଡକ୍ଟ କରାଯାଉଛି ନା କରାଯାଉନି? କରାଯାଉଛି। ତ ସେମିତି ସିମିଲାରଲି ଆପଣମାନଙ୍କର JTC, ଯେଉଁଟାକି ଏଇ ଗତ କିଛି ଦିନ ତଳେ ଆମର ସରକାର, ମୋହନ ମାଝୀ ସରକାର, ସେ ମାନେ ଆମର ଡିକ୍ଲେୟାର କରିଦେଇଛନ୍ତି ଯେ ଆମର ଜୁନିୟର ଟିଚର୍ ମାନେ ଯେଉଁମାନେ ଆପଏଣ୍ଟେଡ଼ ହେଇଛନ୍ତି, ସେମାନଙ୍କର ରେଗୁଲାର କରିଦେଲେ। ଆମର ଏଇ ତ 5 ତାରିଖ ଦିନରେ ମାନେ ଡିକ୍ଲେୟାର କଲେ ଆଉ କ'ଣ ଯେ ସେମାନଙ୍କର ରେଗୁଲାର ସାଲାରୀ ହେଇଗଲା। ତ ସେମାନଙ୍କୁ କଂଗ୍ରାଚୁଲେସନ୍। ତା ସହିତ ଆପଣମାନଙ୍କର OTET ମଧ୍ୟ ଜୁନିୟର ଟିଚର୍ ପୂର୍ବରୁ ବାହାରିବ, ସିଓର ସଟ୍ ବାହାରିବ। ଆପଣମାନେ ଜମାରୁ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆଉ ତା ସହିତ TGT ପିଲାମାନେ ମଧ୍ୟ ଭିଡ଼ିଓରେ ମଧ୍ୟ କହୁଛନ୍ତି ଯେ ଆମର ରେଜଲ୍ଟ କେବେ ଆସିବ। ତ ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ପଳେଇ ଆସିବ। କାହିଁକିନା ଯେଉଁଭଳି ଭାବରେ ଆପଣମାନେ ଜାଣନ୍ତି ଯେ ଆମର ଆଗକୁ ଯେଉଁ ଆମର କଣ୍ଡକ୍ଟ ହେବା ଯାଉଅଛି OSSSC ତରଫରୁ, ଆପଣମାନେ ଏଠି ନୋଟିଫିକେସନ୍ ଦେଖିପାରୁଥିବେ, 1 ସେପ୍ଟେମ୍ବରରେ ଏଇଟା ପବ୍ଲିଶ କରାଯାଇଛି ଯେ ଆମର ଯେଉଁ RI ARI ଅମିନ ଯେଉଁଟା ଆମର କ୍ୟାନସଲ୍ ହେଇଥିଲା ମେନ୍ସ ଏକ୍ଜାମ୍, ତାହା ଆମର ନେକ୍ସଟ ମନ୍ଥ ଆମର 8 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଅଛି। ସୋ ତା ପୂର୍ବରୁ ଆପଣମାନଙ୍କର ଯାହା ବି ସବୁ ମାନେ ପ୍ରିଲିମିନାରୀ ରେଜଲ୍ଟ ହେଲା କି ଆଉ ଯାହା ବି ତା'ର ସବୁ ମାନେ ଅଫିସିଆଲ ୱାର୍କ ଗୁଡ଼ା ରହିଛି, ତାକୁ ସେ କମ୍ପ୍ଲିଟ୍ କରିବ, କାହିଁକିନା ଗୋଟେ ବଡ଼ ଧରଣର ସେ ଏକ୍ଜାମ୍ କରିବାକୁ ଯାଉଅଛି। ସୋ ଆପଣମାନେ ଜମାରୁ ବି ବ୍ୟସ୍ତ ଆଉ ବିବ୍ରତ ହୁଅନ୍ତୁ ନାହିଁ। ଆପଣମାନଙ୍କର ସିଓର ସଟ୍ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହୋଇଯିବ। ଏଇ ସେପ୍ଟେମ୍ବର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବାର ସମ୍ଭାବନା ରହିଅଛି। ସୋ କେହି ବି ୱରିଡ଼ ହୁଅନ୍ତୁ ନାହିଁ। ତ ଯେଉଁମାନେ ବି SSD ସେବକ ସେବିକାର ଏକ୍ଜାମ୍ରେ, ମାନେ ପ୍ରିଲିମିନାରୀ ଏକ୍ଜାମ୍ରେ ଭଲ ସ୍କୋର୍ କରିଛନ୍ତି, ସେମାନେ କନଫିଡେଣ୍ଟଲି ରୁହନ୍ତୁ। ସେମାନଙ୍କର ସିଓର ସଟ୍ ହୋଇଯିବାର ସମ୍ଭାବନା ରହିଛି। ତା ସହିତ ସେମାନେ ମେନ୍ସ ପାଇଁ ମଧ୍ୟ ବହୁତ ପ୍ରିପେୟାର ହେବା ପାଇଁ ପଡ଼ିବ। ତ ଏବେଠାରୁ ପ୍ରିପେୟାର ହେଇଯାଆନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଦେଖି ରଖିବାକୁ ଚାହୁଁଅଛି। ଯେଉଁଭଳି କି ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଆମର daily recorded video for JTS class ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବାକୁ ଯାଉଅଛୁ। ଆପଣମାନଙ୍କର ଯଦି ଭଲ ପାଇବା ରହିବ, ତ ନିଶ୍ଚିତ ରୂପେ ଏହି କ୍ଲାସ୍ ଖୁବ୍ ଶୀଘ୍ର ଆରମ୍ଭ ରହିବ। ତ ଆପଣମାନେ ସହୃଦୟ ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ଗୋଟେ ମୋଟିଭେସନ୍ ବଢ଼ିବ ଏବଂ ତା ସହିତ ଚ୍ୟାନେଲରେ ଆମେ ଡେଲି ବେସିସ୍ରେ ଏସବୁ ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ଯାହାକି ଆପଣମାନଙ୍କର ଅପକମିଂ JTS ପାଇଁ ବହୁତ ହି ଫାଇଦାମନ୍ଦ ରହିବ। ଦେଖିପାରୁଥିବେ ଆପଣମାନେ, ଏଠାରେ ଆମେ ଥର୍ସଡେ ଦିନ ମ୍ୟାଥ୍ ପେଡ଼ାଗୋଜି, ତା ସହିତ English grammar, computer, CDP, CA, math, reasoning, ତ ସମସ୍ତ କ୍ଲାସ୍କୁ ଆମେ କନସିଡ଼ର କରି ରଖିଅଛୁ। ଡେଲି ଆପଣ ମାନେ ସକାଳ 8ଟା, ତା ସହିତ ଉପର ବେଳା 3ଟା ସମୟରେ ଗୋଟେ ଗୋଟେ ଭିଡ଼ିଓ ପାଇପାରିବେ ଆଉ ଫୁଲ୍ କଣ୍ଟେଣ୍ଟ ବେସ୍ ଭିଡ଼ିଓ ରହିବ। ତ ଏଇ ଭିଡ଼ିଓଟିରେ ଲାଇକ୍ ଏମ୍ ରହୁଅଛି ଆପଣମାନଙ୍କର 300 ଲାଇକ୍। ଯଦି ଆପଣମାନେ 300 ଲାଇକ୍ ପାର କରିଦିଅନ୍ତି, ତ ଆମେ ଆସନ୍ତା କାଲିଠାରୁ ହିଁ ଏସବୁ ଜିନିଷ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବୁ ଏବଂ ଆଉ 40ଟି ସବସ୍କ୍ରାଇବର ହୋଇଗଲେ ଆମର 1K ସବସ୍କ୍ରାଇବରର ମାଇଲଷ୍ଟୋନ୍କୁ ଆମେ ଟଚ୍ କରିପାରିବୁ। So kindly subscribe to our channel and stay tuned for other videos. ତ ଆଜି ପାଇଁ ଭିଡ଼ିଓରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।